ଖାଇକି ଝାଡ଼ା ଲାଟ୍ରିନରେ ବସିଛି, ଅଧଘଣ୍ଟା ହେଇଗଲାଣି।
ମୋ ପେଟ ପୁରା ଧାରା ହେଇ ପୁରା ଦୁର୍ବଳ ହେଇଗଲାଣି। ମଶାଣି ଥିଲା, ସେ ଜାଗାରେ ନେଇ ମତେ ନେଇ ଖୁଆଇଦେଲେ। ମୋ ପେଟ ଯୋଉ ଭଳିଆ ଦରଜ ହଉଛି।
ଆରେ, ଖାଇଲେ ଝାଡ଼ା କମାଇ ହବନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବସନ୍ତରାଜ। ବର୍ତ୍ତମାନ ଏବେ ଟାଇମ୍ ହେଇଗଲା 11ଟା। ଆଉ ଆମର ଅଛି ଆଜି ଇଭିନିଂ ଡ୍ୟୁଟି 2ଟାରୁ ରାତି 10ଟା। ଆମେ ବର୍ତ୍ତମାନ ଏବେ ରୋଷେଇବାସ କରିକି ଖାଇବା ଉପରେ ଏବେ ଅଛୁ। ଆଉ ହାଇଦ୍ରାବାଦର ବାହାର ଭିଉଟା ଟିକେ ଦେଖିଦିଅନ୍ତୁ। ବର୍ଷା ଭାରି ଜୋର ହେଉଛି। ୱେଦର ପୁରା ଖାଲି ବର୍ଷା ପାଗ ଦେଇଛି। ଲଗାତାର ବର୍ଷା ଏବେ ହେଇଛି, 5 ଦିନ ଖଣ୍ଡେ ହେଲାଣି। ଟୋଟାଲି ଖରାର ନାଁ ହିଁ ନେଉନି। ଆଉ ଚାଲନ୍ତୁ ଦେଖିବା ରୁମ୍ରେ କିଏ କ'ଣ କରୁଛନ୍ତି ଆମର। ପୀତାମ୍ବର, ପୀତାମ୍ବର, କ'ଣ କରୁଛୁ? ବାବୁ ଆମର ଶୋଇଛନ୍ତି। ନାଇଟ୍ ସିଫ୍ଟ ଯାଇଥିଲେ, ନାଇଟ୍ ସିଫ୍ଟ କରିକି ଆସିକି ଶୋଇଛନ୍ତି। ଆଉ ନିଦ ଭାଙ୍ଗିବ ନା ନାଇଁ? ଭାଙ୍ଗିଲାଣି। ବ୍ରସ୍ ଫ୍ରସ୍ କର, ଖାଇବା। ରୋଷେଇ ସରିଯାଇଛି। ଜଗନ କ'ଣ ଆଇଟମ୍ କରିଛି ଟିକେ ଦେଖିବା। ଆଜି ଆମର ଆଇଟମ୍ଟା ହେଇଛି, ୱାଓ, ସୋୟାବିନ୍ ଆଳୁ ତରକାରୀ, ଛୁଇଁ ତା ସାଙ୍ଗରେ ପଡ଼ିଛି। ଆମେ ପିକନିକ୍ ଯାଇକି ମୋତେ ବର୍ତ୍ତମାନ ବହୁତ ଜୋର ଥଣ୍ଡା ହେଇଯାଇଥିଲା, କାହିଁକିନା ସେଇଠି ପୁରା ସ୍ପ୍ରାଇଟ୍ ଫ୍ରାଇଟ୍ ସବୁ ପିଇ ଦେଇଥିଲୁ ଆଉ ବହୁତ ଜୋର ଥଣ୍ଡା ହେଇଯାଇଥିଲା ମୋତେ। ସେଦିନ ଆସିଲା ବେଳକୁ ବି ରାତି ହେଇଗଲାଣି। ଆଉ ଉଠୁନୁ, ଖାଇବାନି କି? ଜଗନକୁ କୁହାଗଲାଣି।
ଝାଡ଼ା ହଉଛି।
ଝାଡ଼ା ହେଉଛି। ଫାଇନାଲି ଜଗନକୁ ସେସବୁ ଜିନିଷ ଖାଇକି, ଚିକେନ୍ ଫିକେନ୍ ଖାଇକି ତାକୁ ଝାଡ଼ା ହେଉଛି। ଏବେ ଦେଖିବା, ସେ ଲାଟ୍ରିନ୍ ଭିତରେ ପଶିଛି, ତାର କ'ଣ ତାକୁ ପଚାରିବା, ତାକୁ କ'ଣ ହେଉଛି କ'ଣ ନାହିଁ, ଆଉ ସେ କ'ଣ ଖାଇଥିଲା ଆଉ କେମିତି ତାକୁ କ'ଣ ପାଇଁ ଝାଡ଼ା ହେଉଛି, ଆଜି ତାକୁ ପଚାରିବା ସବୁ। ଆରେ, କେମିତି ତାକୁ ଝାଡ଼ା ହେଇଗଲା?
ଏଇ ଭୋଜିରେ ଅଧିକ ଖାଇଦେଲା ନା।
ଓହୋ, ଭୋଜିର ଉଷିଆଗା ଅଧିକ ଖାଇଥିଲା।
ହଁ।
ଜୀବନ ବିକଳରେ ଚିକେନ୍ ହେଇଥିଲା ବୋଲି ଖାଇ ଦେଇଛି ଆଉ।
ଖାଇକି ଝାଡ଼ା ଲାଟ୍ରିନରେ ବସିଛି, ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ଲାଟ୍ରିନରେ ବସିଛି।
ଓ, ଅଧଘଣ୍ଟା ହେଲା ସେ ଲାଟ୍ରିନ୍ରେ ବସିଛି। ଚାଲନ୍ତୁ ଦେଖିବା, ତାକୁ ଡାକିବା ବି। ଜଗନ, କ'ଣ ହେଲା କିରେ?
ଆରେ କହନା ରେ।
କ'ଣ ହେଇଛି?
ଟୁରିଷ୍ଟ ହେଲୁ କି ନାଇଁ, ମୋ ପେଟ ପୁରା ଧାରା ହେଇ ପୁରା ଦୁର୍ବଳ ହେଇଗଲାଣି।
ଖାଇଲେ
କି ଖାଇବା ଦେଲୁ କି ଭାଇ?
ଏତେ ଚିକେନ୍ ଖାଇଲା, ଆଉ ମନା କରୁଛି ଖାନା, ଝାଡ଼ା ଫାଡ଼ା ହବ କ'ଣ, କାହିଁକିନା ସେଠି ତେଲ ମସଲାର ବହୁତ ତେଲ ମସଲା ପଡ଼ିକି ଚିକେନଟା ପୁରା ଗ୍ରେଭି ପୁରା ବହୁତ ହେଇଥିଲା। ସେ ସେୟା ଖାଇକି ଦେଖା କ'ଣ ହେଇଛି କ'ଣ।
ଆରେ, ପେଟ ଖାଲି ଗରମ ଗରମ ହଉଛି ରେ ଭାଇ, ପେଟ କାଟୁଛି।
ଲାଟ୍ରିନ୍ ପୁରା ଫୁଲ୍ କରିଦେଲାଣି ଇଏ ଲାଗୁଛି ହଗି ହଗି ଆଗା। ହେଲେ କ'ଣ ହେଲା ଟିକେ ଷ୍ଟୋରିଟା କହିବୁ ଟିକେ ରହିଲୁ।
ଷ୍ଟୋରିଟା ହେଲା, ତମେ ଯୋଉ ମଶାଣି ଥିଲା, ସେ ଜାଗାରେ ନେଇ ମତେ ନେଇ ଖୁଆଇଦେଲେ। ମୋ ପେଟ ଯୋଉ ଭଳିଆ ଦରଜ ହଉଛି, ତମେ ତ ଜାଣିଥିବ ଚିକେନ ମାନେ ଆମେ ତଳେ ହେଲେ ଟିକେ ପକଉନୁ, ପୁରା ନାଦି ନେଇଥିଲି।
ହେଲେ ତୁ ମଶାଣି ଅଛି ସେଠି ଯେ, ତୁ ମଶାଣି କାହିଁ ଅନଉଥିଲୁ?
ଆରେ, ଆଉ ନଜରଟା ପଡୁ ପଡୁ ପଡ଼ିଗଲା, କିଏ ଜାଣିଥିଲା ପେଟ ଗଡ଼ବଡ଼ ହେଇଯିବ ବୋଲି।
ଆଚ୍ଛା, ତାହେଲେ କ'ଣ ମେଡ଼ିସିନ ଆଣିଲୁ?
ଦେଖୁଛ ନା ସାର୍, ମୋ ପେଟ ଫୁଲି ଯାଇଛି, ଫୁଲି ଯାଇଛି ନା?
ହଁ, ଲାଗୁଛି।
ଭୂତ ପ୍ରେତ ଡାହାଣୀ ଲଗେଇ ଦେଇଛନ୍ତି ନଜର। ଭୂତ ପ୍ରେତ ଡାହାଣୀ ତ ଜଙ୍ଗଲ ଥିଲେ ମଶାଣିରେ ନଜର ଲଗେଇ ଦେଇଛନ୍ତି।
ତାହେଲେ ହେଲେ କ'ଣ ମେଡ଼ିସିନ ଆଣିଛୁ ନା ଆଣିନୁ?
ଝାଡ଼ା ହେଇଗଲାଣି 8 ଥର ଖଣ୍ଡେ।
ନାଇଁ, ମେଡିସିନ ଆଣିନି, ମୁଁ ମେଡିସିନ ଖାଇନି ମା।
ଜାଣିଛୁ ନା ଆଉଥରେ ଆର ମାସକୁ ଯିବା?
ଆର ମାସକୁ?
ଆଉ।
ଇଏ ଭଗବାନ, ମତେ ଲାଗୁଛି ବର୍ଷ ସାରା ମତେ 10 ଥର ଖଣ୍ଡେ ଝାଡ଼ା ଯିବ।
ଆର ଏ ୟାଦଗିରି ଗୋଟା ଏଇଠାରୁ କେତେ କେତେ କିଲୋମିଟର ହବ?
ୟାଦଗିରି ଗୋଟା, ୟାଦଗିରି ଗୋଟା। 80 କିଲୋମିଟର।
ଆଉ ଥରେ 80 କିଲୋମିଟର, ମାନେ ଏବେ ଯାଇଥିଲେ 70 କିଲୋମିଟର, ଆଉ 10 କିଲୋମିଟର ଏକ୍ସଟ୍ରା।
ନାଇଁ, ଆଉ ସମ୍ଭାଳି ହବନି। ଏଥର ଗଲେ ପକେଇ ଖାଇବି ଏକା।
ଏ ତୁ ଦିନ ଦିନ ସାରା କେତେଥର ଗଲୁଣୁ ଝାଡ଼ା ସକାଳ ଠାରୁ?
ସମାନ ଏକା। ସକାଳରୁ 4ଥର ଗଲି, ଜାଣିଛୁ ନା?
ତିନିଥର।
ଏ କ'ଣ ଶୋଇପଡ଼ିଲାଣି?
ଉଠୁ। ତିନିଥର ଯାଇଛି।
ରାତିରେ କେତେଥର?
ରାତିରେ ତିନିଥର, ଦିନରେ ହେଇଗଲାଣି ଚାରିଥର। ଆଉ ଦିନ ତ ବାକି ଅଛି କମ୍ପାନୀରେ।
ହେଲେ କ'ଣ?
ଆଉ କମ୍ପାନୀ ଆଜି ସତେ ଗଲେ କମ୍ପାନୀ ଲାଗୁଛି 10 ଥର ଖଣ୍ଡେ ଝାଡ଼ା ଯିବାକୁ ପଡ଼ିବ।
କାରଣ ମୋତେ ଲାଗୁନି ଆଉ ତୁ ଡ୍ୟୁଟି କଲା ଭଳିଆ।
ମିସ୍ତ୍ରୀ ପାଖରେ ବସି।
ନାଇଁ, ଯାହାହେଲେ ବି କରିବାକୁ ପଡ଼ିବ, ଗରିବ ମଣିଷ ଲୋକ ନା ଆମେ।
ହଉ, ତାହେଲେ ଦେଖିବା ଯାଉ କ'ଣ ହେଉଛି। ଗୋଟେ ପିଲା ରଡ଼ି, ଗୋଟେ ପିଲା ଆଜି ସକାଳ 6ଟାରୁ ଉଠିକି ମିନିମମ୍ 4ଥର ଖଣ୍ଡେ ଝାଡ଼ା ଗଲାଣି। ତାକୁ ମନା କରୁଛି ଚିକେନ୍ ଗୁଡ଼ା ସବୁ ଖା ନା, ଜୀବନ ବିକଳରେ ଖାଇଦେଇଛି, କରିବ କ'ଣ? ଗୋଟେ ସ୍ପ୍ରାଇଟ୍ ଫ୍ରାଇଟ୍ ପିଇଦେ, ନହେଲେ ଗଲାବେଳକୁ ମେଡ଼ିସିନ ଫେଡ଼ିସିନ କିଣି ନେଇଯିବା, ହେଲା।
ହଉ ଭାଇ, ହଉ।
ଆଉ ଆଜି ଡ୍ୟୁଟି କରିପାରିବୁ ତ ସତରେ?
ଡ୍ୟୁଟି?
ହଁ।
ଦେଖାଯାଉ, ଡ୍ୟୁଟି ଯଦି ହବ, ବଳ ପାଇବ ମାନେ ଯିବା।
ଇନୋ ନେଇଯିବ।
ନହେଲେ ନାହିଁ, ଶୋଇପଡ଼ିବା।
ଆଁ? ଇନୋ?
ଇନୋ ନେଇକି ପେଟ ଗଡ଼ବଡ଼ ହେଇଯାଇଛି।
ତ ଇନୋ ଗୋଟେ ନେଇକି ଯା ଆଜି।
ଇନୋ ଗୋଟେ ପିଇଲେ ପେଟ ଭଲ ଯିବ?
ହୁଁ।
ମୁଁ ଭାବୁଥିଲି ଲେମ୍ବୁ ପଣା କରି ପିଇବି ବୋଲି।
ଲେମ୍ବୁ ପଣା ଲେମ୍ବୁଣା ମିଳିବ କି? ମିଳିବ ନାହିଁ ନା? ମେଡ଼ିସିନ ଫେଡ଼ିସିନ ନେଇକି ଚା।
ସୋଡ଼ା ପିଉ, ସୋଡ଼ା।
ସୋଡ଼ା।
Lemon soda.
ବିଶ୍ୱାସ କରିବନି ଭାଇ, ସକାଳ ପହରୁ 5ଟା ଚାଦର ଓଦା କଲିଣି, ଖାଲି ଗଣି ଗଣି ଦେଖୁନ, ଗୋଟେ, ଦିଟା, ଆଉ
ମାନେ ସିଏ ଆଉ ଗୋଟେ ଗାଁର ନିୟମ ସେ ଧରିଛି। ଆଉ ଯଦି ଝାଡ଼ା ଗଲା, ସେ ଗାମୁଛା ନିହାତି ଧୋଇବ, କାହିଁକିନା ନହେଲେ ସେ ଘରକୁ ଘରେ ପୁରେଇ ଦେବେନି ଘର ଲୋକ। ଆମର ବି ସେ ଅଭ୍ୟାସ, ଗାଁ ଗଲା ମାନେ ଆମକୁ ଯଦି ଗାମୁଛା ନ ଧୋଇଲୁ ଘରେ ପୁରେଇବେନି। ମା ହଉ କି ନାନୀ ମାନେ ହଉ, କିଏ ଯଦି ଥିବେ ଘରେ, ଟୋଟାଲି ଘର ଭିତରକୁ ପସେଇବେନି। ଆଉ ଏଇଠି ତ ମନ ଇଚ୍ଛା ସେ ଗାମୁଛା ପିନ୍ଧିଦେଲୁ, ଲାଟ୍ରିନ୍ ପଳେଇଲୁ, ହେଇଗଲା ଆମର କାମ ଆଉ କ'ଣ। ତାପରେ ଘରକୁ ଆସିକି ପୁଣି ଯାହା ରୋଷେଇବାସ ଖିଆପିଆ ସବୁ ଚାଲୁଛି। କିନ୍ତୁ ଜଗନ ଟିକେ ସେ ନିୟମଟା ଏପର୍ଯ୍ୟନ୍ତ ପାଳିଛି, ଟିକେ ଖୁସି ଲାଗୁଛି ଆମକୁ। ଆଉ ସେ
ଆଉ ଭାଇ ଦେଖ, ଇଏ ଗୋଟେ ମଣିଷ ଏମିତି ତେଲ ପକେଇଛି, ଦେଖି ଆସ ତରକାରୀଟା ଖାଲି ଜଷ୍ଟ ଟିକେ ଦେଖି ଆସ।
ତାହେଲେ ତରକାରୀଟା କିଏ କରିଛି, ତୁ ନା ସିଏ?
ପିତାମ୍ବର।
ଆଉ ମୁଁ ତୋ ନାଁ କହିକି ଇଏ ବଢ଼େଇ ଦେଇଛି।
ଇଏ ଦେଖ।
ତାହେଲେ ଭୁଲରେ
ଇଏ ଏତେ ତେଲ ପକାନ୍ତି ସେ ହବ, ମତେ ଖାଲି ଥରେ କହିଦିଅ।
ନା ହଁ, ପୁଣି ତୁ ଏଗୁଡ଼ା ଖାଇବୁ? ଆଁ?
ଆଉ
ଯାହା ତ ପୁଣି ଝାଡ଼ା ହେଇଛି ହେଇଛି, ପୁଣି ଆହୁରି ଝାଡ଼ା
ଲୋକ ସନ୍ତୁଳା କରିକି ଖାଆନ୍ତି, ଆଳୁ ଭଜା କରିକି ଖାଆନ୍ତି, କିନ୍ତୁ ଆମ ଟିକେ ତେଲ ମସଲା ଖୋଇକି ମାରି ଦଉଛି।
ହଉ, ଠିକ୍ ଅଛି, ନା କିଛି ହବନି। ଗୋଟେ କାମ କରେ, ଅଳ୍ପ ଅଳ୍ପ ଖାଇବୁ, ପାଣି ସଫିସିଏଣ୍ଟ ପିଇବୁ। ପାଣି ଯଦି ସଫିସିଏଣ୍ଟ ପିଇଲୁ ତ ଝାଡ଼ା ପୁରା ଆଉ କିଛି ଏତେ ହବନି।
ପାଣି ତ ମୁଁ ପିଇଲେ ମୁଁ ତ ଜାଣିଥିବ ଡାଇବେଟିସ୍ ପେସେଣ୍ଟ ଆଉ।
ଆଉ ଗୋଟେ କଥା ହେଲା, କମ୍ପାନୀରେ ସିଏ ଯଦି ପାଣି ପିଇଦେଲା, କମ୍ପାନୀ ଯଦି ପାଣି ଲଗାତାର ଗୋଟେ 4-5 ଗିଲାସ ପିଇଦେଲା, ସିଏ ଆଉ ଟୋଟାଲ ଖାଲି ଯାଉଥିବ ପରିସ୍ରା। ସେଥିପାଇଁ ମୁଁ କହିଲି ତାକୁ ସବୁ କାମରେ ଟିକେ କମ୍ କମ୍ କରେ, କିନ୍ତୁ ସିଏ ତାର ଆଉ ଶୁଣୁନାହିଁ। ଦେଖାଯାଉ କ'ଣ ହେଉଛି।
ଏବେ ଆମର ଡ୍ୟୁଟି ଟାଇମ୍ ହେଇଗଲାଣି, ଏବେ ଆମେ କମ୍ପାନୀ ଯିବାକୁ ବାହାରୁଛୁ।
ଯିବା।
ଖାଇବି କି ନାହିଁ ଭାବୁଛି, ପେଟ ତ ବହୁତ ବହୁତ ବିନ୍ଧା।
ଗୋଟେ କାମ କରେ, ଇନୋ ନେଇଯା, ନହେଲେ ଆମର ଯେଉଁ ଚୁଡ଼ା କଦଳୀ ଟିକେ କ'ଣ ଖାଇଦେଇ ପଳା, ଭାତ ଟିକେ ଅଳ୍ପ ଖାଇବୁ ହେଲା। ଆର ମାସ ଆଉଥରେ 5 ତାରିଖ 6 ତାରିଖ ଆମେ କେଉଁଠି ଯିବା? ଅଲଗା କ'ଣ ୟାଦଗିରି ଗୋଟା ନାଇଁ କି? ସେଇଠିକି ଯିବୁ। ସେଇଠି ଗଲା ପରେ ଏଇଭଳିଆ ହେବ, ଚିକେନ୍ ହେବ, ଆଉ ଭଲ ଭଲ ଆଇଟମ୍ ହେବ। କାହିଁକିନା ଏଇଥର ବର୍ଷା ପାଗ ଥିଲା, ବେଶୀ କିଛି ଆମେ କରିପାରିନଥିଲୁ, କାହିଁକିନା ବର୍ଷା ଝିପଝିପି ହେଉଥିଲା ନା, ସେ ନିଆଁ ବି ଜଳୁନଥିଲା, ଆଉ ସେଥିପାଇଁ ଆମର ବେଶୀ କିଛି ଆଇଟମ୍ ହେଇପାରିନଥିଲା। ଯାହା ଯେହେତୁ ଖାଲି ଚିକେନ୍ ଆଉ ପନିର ହେଇଥିଲା। ଏବେ ଯେଉଁ ୟାଦଗିରି ଗୋଟା ଯିବୁ, ଆମେ ସବୁ ଏଇଠୁ ବନେଇ ନେଇକି ଯିବୁ, କାହିଁକିନା ସେଇଠି ବନେଇବାକୁ ହେଲେ ଆମକୁ ଜାଗା କିଣିବାକୁ ପଡ଼ିବ, କାଠ କିଣିବାକୁ ପଡ଼ିବ ସବୁ, ନହେଲେ ଗ୍ୟାସ୍ କିଣିବାକୁ ପଡ଼ିବ, ଯାହା ବି ସବୁ କିଣିବାକୁ ପଡ଼ିବ। ଆଉ ଏଠି କ'ଣ ନା ଆମେ ବନେଇକି ନେଇକି ପଳେଇଲେ ଆମର ଗ୍ୟାସ୍, ଆମର କାଠ, ସବୁ ଆମ ଜିନିଷ ଏଇଠି ସବୁ କିଣାକିଣି କରିକି ଗାଡ଼ିରେ ଆମେ ପ୍ୟାକିଂ କରି ନେଇକି ପଳେଇବୁ। ଆଉ ସେଇଠିକି ବସିକି ଖିଆପିଆ କରିବୁ ଆଉ ବୁଲାବୁଲି କରିବୁ, ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ସେ ପର୍ଯ୍ୟନ୍ତ ଆର ମାସ ତ ଅପେକ୍ଷା କରିବାକୁ ପଡ଼ିବ ଆପଣମାନଙ୍କୁ ଭଲ ଯଦି ଭିଡ଼ିଓ ଦେଖିବାକୁ ହେଲେ। ଆଉ ଏମିତି ଆମେ ଯେତିକି ଯାଇଥିଲୁ ସେତିକି ହିଁ ଯିବୁ। ବ୍ୟାଚଲର ଲାଇଫ୍ ବି ତ ଏଇଭଳିଆ ଆଉ ଖାଇବା ପିଇବା କର, ଭଲ ଭଲ ଜାଗା ଟିକେ ବୁଲ, ଏଇଭଳିଆ ଆଉ। ଆଉ ସେତେବେଳେ ଆମର ନୂଆ ମେମ୍ବର ଜଣେ ଆସିଯାଇଥିବ, ଆଉ ସିଏ ହେଉଛି ମୋ କ୍ୟାମେରାମ୍ୟାନ୍, ସେ ଆସିଯାଇଥିବ। ସିଏ ଏବେ ତ ମୋତେ ନିଜେ ଧରିବାକୁ ପଡ଼ୁଛି, ସେ ଯେତେବେଳେ ସିଏ ଧରିବ, ଖାଲି ମୁଁ କହିବାକୁ ପଡ଼ିବ ଆଉ।
ସାର୍, ଏପଟେ କ୍ୟାମେରା ଦେଖନ୍ତୁ ନାହିଁ, ଚଢି
ଆରେ ଗାମୁଛାଟା ପିନ୍ଧିଲା, ଆଉଥରେ ଯଦି ଝାଡ଼ା ଫାଡ଼ା ହେଲା ଆଉଥରେ ଯିବୁ।
ନା, ଖାଇବି ଭାତ ପେନ୍ ଆଉ ଡ୍ୟୁଟି ଟାଇମ୍ ହେଲାଣି।
ଆଉ ଖାଇବୁ ନା?
ହଁ, ଆଉ କ୍ୟାମେରାମ୍ୟାନ୍ ଭାଇ ଟିକେ ସେପଟେ ଟିକେ ବୁଲେଇ ଦିଅନ୍ତୁ, କାହିଁକିନା ଚଡ଼ିଟା ପିନ୍ଧି ଅଣ୍ଡରଗ୍ରାଉଣ୍ଡଟା ଲାଜ ଲାଗୁଛି।
ହଉ ଠିକ୍ ଅଛି, ତୁ ପିନ୍ଧା ପିନ୍ଧି କର। ଆଉ ପିନ୍ଧା ଉଠୁ, ଖାଇବ କି ଆଉ?
ଚଢି ହେଲେ ବସ ନାହିଁ।
ଆଉ ସେ ଭିଡ଼ିଓଟା ଯିଏ ଯିଏ ଦେଖିନାହାନ୍ତି, ଆଉ ବର୍ତ୍ତମାନ ଯାଇ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। କାହିଁକିନା ଆମେ ସେ ହାଇଦ୍ରାବାଦରେ ପ୍ରଥମ ଥର ସେ ଜାଗା ବୁଲିଛୁ। ସେ ଜାଗା ବି ଏତେ ଭଲ ନଥିଲା, ଫିର୍ ବି ଆମ ପିକନିକ୍ ସ୍ପଟ୍ ପାଇଁ ଭଲ ଥିଲା, ଆଉ ବୁଲାବୁଲି ପାଇଁ ଏତେ ଭଲ ନଥିଲା। ଚାଲନ୍ତୁ ଏବେ ଖାଇବା। ଜଗନ ଭାତ ବାଢ଼ିକି ଆମର ରେଡ଼ି କଲାଣି, ଆଉ ଭାତ ବଢ଼ା ହେଇଗଲାଣି। ବର୍ତ୍ତମାନ ଏବେ ତରକାରୀ ବାଢ଼ିବାରେ ସେ ଲାଗିଛି। ପିତାର କୁଆଡ଼େ ଗଲୁ? ଖାଇବା। ମେଘ ପା ଖାଲି ତ କରିକି ରହିଲା ଆଉ ନା। ପିଆଜ ଗୋଟେ କାଟି। ଆମର ତ ପିଆଜ ଆଗ ସପ୍ତାହରେ କେତେ ଯାଉଥିବ ରେ? ଶନିବାର ଗୋଟେ ଶନିବାର ଆମର ଡେଲି ପିଆଜ 5 କେଜି ଆଣା ହେଉଛି ନା? 5 କେଜି 5 କେଜି ପିଆଜ ଆଣା ହେଉଛି, କିନ୍ତୁ ଆମର ସବୁଥିରେ ପଡ଼ୁଛି ଅଧ କେଜି ଅଧ କେଜି। ଯେଉଁ ତରକାରୀ କଲେ ବି ଅଧ କେଜି ପଡ଼ୁଛି। ଯାହା ତରକାରୀ କଲେ ବି ଅଧ କେଜି। ଆଉ ଆମେ ଖାଇଦେଉଥିବା ମିନିମମ୍ ଗୋଟେ କେଜି ଖଣ୍ଡେ ଖାଇଦେଉଥିବା। ତରକାରୀ ହେଲା ମାନେ କାଟାକୁଟି 2-3ଟା ପିଆଜ ଖାଇଦେଉଥିବା ଆମେ ଆଗା। ଆଜି କ'ଣ କରିବ ସନ୍ଧ୍ୟାବେଳେ? ଅଣ୍ଡା ଅଛି, ଅଣ୍ଡା। ଆଉ ସନ୍ଧ୍ୟାବେଳେ ଆଜି ଆମର ଅଣ୍ଡା ଅଛି, ଅଣ୍ଡା ତରକାରୀ ହେବ। ଆଜି ସନ୍ଧ୍ୟାବେଳେ ଆମର ଅଣ୍ଡା ଝୋଳ, କାହିଁକିନା ଆଜି ବୁଧବାରଟା ନା।
ଲୁଣ ଆଣିବି, ଲୁଣ?
ହଁ, ଲୁଣ ହେଇଛି କିରେ? ଟେଷ୍ଟ କରେ।
ହେଇଛି।
ହେଇଛି ତ?
ହଁ।
ହଁ, ଜଗନ ଖାଇସାରିଲାଣି ବର୍ତ୍ତମାନ, ଆମେ ଖାଇନୁ, ଏବେ ଖାଉ ଏବେ। ଆଉ ଚାଲ।
ଆରେ, ମୁଁ ପକେଇଲେ ଲୁଣ ହବରେ, ତମେ ପକେଇଲେ ହବ ନାହିଁ।
କାଇଁ?
ରୋଷେଇ ଭୁଲିଗଲ ସବୁ।
ବର୍ତ୍ତମାନ ଏବେ ଖାଇବା ଷ୍ଟାର୍ଟ ହେଲା ଆମର, ଖିଆ ପିଆ ଚାଲିବ।
ଛୁଇଁ ଛୁଇଁ।
ଛୁଇଁଟା ସେ ଭଲ ଭାଜିଛି ତ?
କହନି, ତେଲ।
ରାଗ ହେଇଯାଇଛି ଅଧିକ? ହୁଁ, ରାଗ ହେଇଯାଇଛି କି?
ତେଲ ହେଇଯାଇଛି ଅଧିକ।
ତେଲ ହେଇଯାଇଛି।
ଦେଖନ୍ତୁ, ଦେଖନ୍ତୁ। ଆରେ, ଖାଇଲେ ଝାଡ଼ା କଣ ପାଇଁ ହବନି?
ହଁ, ବାବୁକୁ ଆମର ଝାଡ଼ା। ଦେଖି ଖା, ଅଳ୍ପ ଅଳ୍ପ।
ଲାଟ୍ରିନ୍ ବସି ଦେଇଥିବ।
ଆଉ ଦେଖି ଖା। ପୁଣି ଆଉ ଥରେ ସାଉଣ୍ଡ ହେଲା, କିଏ ଗୋଟେ କ'ଣ ଘର କାମ ଚାଲିଛି, ସାଉଣ୍ଡ ହେଉଛି।
ବାହାର ଘର କାମ କରୁଛନ୍ତି ଆଉ।
ଆମର ଡ୍ୟୁଟି ଯିବା ସମୟ ପଳେଇ ଆସିଲା। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ପିତାମର, ତୁ ଟିକେ କହିଦେ।
ନା, ମୁଁ କିଛି କହିବିନି।
ସବସ୍କ୍ରାଇବ୍ କହିବୁନୁ? ସେ ଲାଜ କରୁଛି ଟିକେ, କହିଦେବ। ସେ ଟିକେ କହିଦେ, ସବସ୍କ୍ରାଇବ୍ କର।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ରହୁଛି।